ଦାନା ଛଡ଼ାଇ ନେଲା ବାତ୍ୟା ଦାନା। ସଂସାର ଉଜାଡ଼ିଦେଲା ଗଙ୍ଗାହାର ନଦୀର ବଢ଼ି ପାଣି। ଧାନ ଗଲା, ପରିବା ଫସଲ ବି ଉଜାଡ଼ିଦେଲା। ଏବେ ନା ଅଛି ରୋଜଗାର, ନା ଅଣ୍ଟିରେ ସମ୍ବଳ, ତାପରେ ମୁଣ୍ଡ ଉପରେ ଋଣର ବୋଝ। ବାଲେଶ୍ବର ରେମୁଣା ଅଞ୍ଚଳର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ବାତ୍ୟା। ଇଏ ହେଉଛନ୍ତି ରେମୁଣା ବ୍ଲକ ଗୁଡୁଦା ଗାଁର ପରିବା ଚାଷୀ ଗିରିଧାରୀ ଜେନା। ସମବାୟ ସମିତିରୁ ଋଣ କରି 10 ଡିସମିଲ ଜମିରେ ପରିବା ଚାଷ କରିଥିଲେ। ହେଲେ ବନ୍ୟା ଯୋଗୁଁ ପାଳରେ ଶୋଇଯାଇଛି ପଞ୍ଝା। ଛନଛନିଆ ପରିବା ସବୁ ପାଣିରେ ପଡ଼ି ନାଲି ପଡ଼ିଯାଇଛି। ପଡ଼ୋଶୀ ଚାଷୀଙ୍କ ସହଯୋଗରେ ମଞ୍ଚା ଉଠାଇବାକୁ ଉଦ୍ୟମ କରୁଛନ୍ତି। କାର୍ତ୍ତିକ ମାସରେ ପାଳରୁ ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା ବଜାରକୁ ଯାଇଥାଏ। ହେଲେ ଏବେ ପାଳ ସଜାଡୁ ସଜାଡୁ ସମୟ ଯାଉଛି। ଧାନ ଚାଷୀଙ୍କ ମଧ୍ୟ ସମାନ ଅବସ୍ଥା। 5 ଦିନ ଧରି ଧାନ ଚାଷ ପାଣିରେ ବୁଡ଼ି ରହିଥିବାରୁ ପାଚିବାକୁ ବସିଲାଣି। ଥୋଡ଼ ଧରିବା ଆଗରୁ ଉଜୁଡ଼ି ଯାଇଛି ସୁନାର ଫସଲ।
ଧାନ ବର୍ତ୍ତମାନ ବାହାରି ପାରିବନି, ଆମେ ଧାନ ଅମଳ କରିପାରିବାନି। ଆଉ ଆମେ ଯେଉଁ ଲୋନ୍ କରିକି ଚାଷ କରିଥିଲୁ, ସେ ଚାଷ ଆମେ ଲୋନ୍ ଆମେ ସୁଝି ବି ପାରିବୁନି। ଏଭଳିଆ ପରିସ୍ଥିତି ଆମର ହେଇଯାଇଛି। କୌଣସି ନାହିଁ ଆମର। ପନିପରିବା ଚାଲିଗଲା, ଧାନ ଚାଷ ବି ଚାଲିଗଲା। ବର୍ତ୍ତମାନ ପରିବାର ପୋଷିବା ଭାରି କଷ୍ଟକର ଆମ ପକ୍ଷେ ହେଉଛି। ଆମେ କେବଳ ଚାଷ ଉପରେ ଆମର ଜୀବିକା, ଆମର ଅଲଗା କିଛି ସଂସ୍ଥା ନାହିଁ।
ଆମର ସବୁ ଚାଷ ସବୁ ପୁରା ଏଇ ଯେ ବାତ୍ୟା ହେଲା, ଏ ବାତ୍ୟାରେ ପୁରା ପଚି ସଢ଼ି ଯାଇ ସବୁ ପୁରା ନଷ୍ଟ ହେଇଗଲା, ପଡ଼ିଗଲା। ବର୍ତ୍ତମାନ ଆମେ ସେଇ କାମରେ ବର୍ତ୍ତମାନ ମଞ୍ଚା ସଜାଡ଼ୁଛେ, କାମ ବର୍ତ୍ତମାନ କରୁଛେ। ବର୍ତ୍ତମାନ ଆମର କାମ ହେଉଛୁ ଆମେ କିଛି ବିକ୍ରି କରିକି ମାର୍କେଟରେ ଯାଆନ୍ତେ, ମାର୍କେଟରେ ବିକ୍ରି କରନ୍ତେ, କିନ୍ତୁ ବର୍ତ୍ତମାନ ବିକିବା ତ ସମ୍ଭବ ନୁହେଁ। କିନ୍ତୁ ବର୍ତ୍ତମାନ ଏଇ କାମରେ ଆମେ ଲାଗିଛେ।
ରେମୁଣା ଅଞ୍ଚଳରୁ ବାଲେଶ୍ୱର ସମେତ ପଡ଼ୋଶୀ ଜିଲ୍ଲାମାନଙ୍କୁ ଚାଲାଣ ହୋଇଥାଏ ପରିବା। ଏହି ଚାଷ ପାଇଁ ଚାଷୀ ବ୍ୟାଙ୍କ, ସମବାୟ ସମିତି, ଘରୋଇ ଫାଇନାନ୍ସ ସଂସ୍ଥାରୁ ଋଣ ନେଇଥାନ୍ତି। ପରିବା ଓ ଧାନ ଅମଳ ପରେ ବିକ୍ରି କରି ଋଣ ସୁଝିଥାନ୍ତି। ହେଲେ ଅମଳ ବେଳେ ଦାଉ ସାଧିଲା ବନ୍ୟା। ଏବେ କେମିତି ଋଣ ସୁଝିବେ ସେ ନେଇ ଚିନ୍ତାରେ ଚାଷୀ। ଋଣ ସୁଝିବେ କ'ଣ, ପରିବାର ଚଳାଇବା ବି କଷ୍ଟକର ବୋଲି କହିଛନ୍ତି ଚାଷୀ।
ଧାନ ଆଜ୍ଞା ସମ୍ପୂର୍ଣ୍ଣ ଦେଖୁଛନ୍ତି, ଏବେ ବିଲ ଶହ ଶହ ଏକର ଜମି ପୁରା ପାଣି ଘେରରେ ଅଛି, ବର୍ତ୍ତମାନ ସୁଦ୍ଧା ବୁଡ଼ିକି ଅଛି। ବର୍ତ୍ତମାନ ଧାନ ବାହାରିବା ସମୟ ଥିଲା, ତ ଏଇ ଯେଉଁ ବୁଡ଼ିଗଲା, ଆପଣଙ୍କର ଧାନ ବାହାରିବା ବି ମୁସ୍କିଲ ଏବଂ ଏଇ ଯେଉଁ ପାଣି ଛାଡ଼ିଲା ବେଳକୁ ଏ ଗଛ ପୁରା ନଷ୍ଟ ହେଇଯାଇଥିବ, ପୁରା ପଚି ଯାଇଥିବ। ଏ ଯାହା ଚାଷୀ ବିଭାଗରେ ଥରେ ଆସିଥିଲେ, ସେଇ ରାସ୍ତାରୁ ଦେଖିକି ପଳେଇ ଯାଇଛନ୍ତି, ଆଉ ଇଆଡ଼କୁ ତ ଆସିପାରୁନାହାନ୍ତି, ପାଣି ଘେରରେ ପୁରା ବୁଡ଼ିକି ଥିଲା।
ତ ଏବେ ତ ଧାନ ଯେଉଁ ଅବସ୍ଥା, ପାଣି ଯେମିତି ବୁଡ଼ିକି ଅଛି, 3 ଦିନ ପରେ ଆପଣ ଆସିଛନ୍ତି, ଦେଖିଲେ ଏତିକି ଅବସ୍ଥା, ତାହେଲେ ଆଗାମୀ 3 ଦିନ ଆଗରୁ କେମିତି ଅବସ୍ଥାରେ ଚାଷୀ ଥିବ? ତେଣୁ ଚାଷୀ କୂଳ ବର୍ତ୍ତମାନ ପୁରା ହତାଶ ଯେ କେମିତି ରେଟ୍ ବି ଏ ବର୍ଷ ଧାନ ଯେ ଥିଲା ଯେ ଚାଷୀ କିଛି ପାଇଥାନ୍ତା, ତ ଏ ବର୍ଷ ଯେ ନା ଆଉ ଧାନ ତ ଗଛ ରହିବନି, ଆଉ ଆମେ ଫଳ କେଉଁଠୁ ପାଇବୁ?
କଥାରେ ଅଛି, ଚାଷୀ ହୁଡ଼ିଲେ ବରସେ। ତେଣୁ ଚାଷୀଙ୍କର ଏବେ ଏକମାତ୍ର ଭରସା ସରକାରୀ ସହାୟତା ଉପରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।